Hello dear students, welcome to my Odia classes. ଦେଖ, ଯେଉଁ କୋଶ୍ଚିନ୍ଟି ଆଜି କରିଥିଲେ ଆମେ ଅନଲାଇନ୍ କ୍ଲାସ୍ରେ, ଏଇ କୋଶ୍ଚିନ୍ଟା ଅବୁଝା ଥିଲା, ଆଉଥରେ ପଚାରିଥିଲ, ସାର୍ ଆଉଥରେ ଟିକେ କହିଦିଅନ୍ତୁ। ଚାଲ ଏଇ କୋଶ୍ଚିନ୍ଟା ଦେଖ କେମିତି ହେଇଛି କରିବା। ଆମର ଯେଉଁ କୋଶ୍ଚିନ୍ଟା ଥିଲା ଏଇଆ ଯେ 100 ଓମ୍ ଥିବା ଗୋଟେ ପରିବାହୀକୁ କେତେ ସମାନ ଭାଗ କଟାଗଲେ ଏହି ଭାଗ ଗୁଡ଼ିକୁ ସମାନ୍ତର ଭାବରେ ସଂଯୋଗ କରାଗଲେ ପ୍ରତ୍ୟେକର ପ୍ରତିରୋଧ 1 ଓମ୍ ହେବ। ଦେଖ, ଆମର ଏଠି ଦତ୍ତ ଦେଲା ଆର୍ ହେଲା କେତେ ନା 100 ଓମ୍। 100 ଓମର ପ୍ରତିରୋଧ ମନେକର ତାକୁ ଏନ୍ ଭାଗ କରିବା, କେତେ ଭାଗ କରିବା ଜଣା ନାହିଁ। ତାହେଲେ ପ୍ରତ୍ୟେକ ସମୁଦାୟ ପ୍ରତିରୋଧ ଯଦି 100 ଓମ୍, ତାକୁ ଏନ୍ ଭାଗ କରିବା, ତାହେଲେ ପ୍ରତ୍ୟେକ ଭାଗରେ କେତେ ଆସିବ? Suppose R dash, okay, R dash ନିଅ ପ୍ରତ୍ୟେକ ଭାଗ, ତାହେଲେ କେତେ ହରିଦେଲେ ଜଣା ପଡ଼ିଯିବ, ହରଣ କରିଦେଲେ ଟୋଟାଲ ଆର୍ ବାଇ କେତେ ହେଲା? ଆର୍ ବାଇ ଏନ୍, ତାମାନେ କ'ଣ 100 ବାଇ ଏନ୍। ଓକେ, ହଁ ନା ନାଇଁ? ତ ଦେଖ, ଯଦି ମୁଁ ଏଠି ସୂତ୍ର ପକେଇବି, ଆମର ଇକ୍ୱାଲ ପାର୍ଟଟା ସମାନ ପ୍ରତ୍ୟେକ ଭାଗଟା ଇକ୍ୱାଲ ପାର୍ଟଟା କେତେ? 1 ଓମ୍, ହଁ ନା ନାଇଁ? ତାହେଲେ ଏଇ ଯୋଉ ସୂତ୍ର ମୁଁ ପକଉଛି ଦେଖ, ପ୍ରତ୍ୟେକ ସମାନ ଭାଗ ଇକ୍ୱାଲ ପାର୍ଟ ଯୋଉଟା ଆମର ଇକ୍ୱାଲ ଇ କ୍ୟୁ ଯୋଉଟା ଇକ୍ୱାଲ ସୂତ୍ରରେ ଲେଖିଛି ପ୍ରତ୍ୟେକ ସମାନ ଭାଗ, ତାହେଲେ 1 ବାଇ ଆର୍ ଡ୍ୟାସ୍ ହବ plus 1 by R dash, 1 by R dash, ସବୁ ଯାକ ମିଶିଲେ ହେଉଛି ଟୋଟାଲ ଇକ୍ୱାଲ ପାର୍ଟ। ୟାକୁ ଆମେ ସମାନ୍ତର ସଂଯୋଗ କଲେ ନା, ସମାନ୍ତର ସଂଯୋଗର ସୂତ୍ରଟା ଆମେ ପକେଇଲେ ଏଇଠି, ତାହେଲେ କେତୁଟା ଇକ୍ୱାଲ ପାର୍ଟ ହେଲା ନା ଏନ୍ଟା ଇକ୍ୱାଲ ପାର୍ଟ, ତାହେଲେ ଏନ୍ ବାଇ ଏନ୍ଟା ଇକ୍ୱାଲ ପାର୍ଟ, ତାହେଲେ ଏନ୍ ବାଇ ଆର୍ ଡ୍ୟାସ୍ ଲେଖିଦେଲି, ଏନ୍ଟା equal part N by R dash. ତାହେଲେ ଦେଖ 1 by equal part is equal to N by R dash. ତ ଆର୍ ଡ୍ୟାସ୍ ର ଭ୍ୟାଲୁଟା କେତେ? ଆର୍ ବାଇ ଏନ୍। ଏଇଠି ନେଇକି ପକେଇଦେଲି, ଦେଖ ଆର୍ ବାଇ ଏନ୍, ଆର୍ ଡ୍ୟାସ୍ ର ଭ୍ୟାଲୁଟା R by N, R by N ପକେଇ ସାରିଲା ପରେ ତାହେଲେ ଓଲଟି ଗଲେ କେତେ ହେଇଯିବ? ଏନ୍ ସ୍କୋୟାର ବାଇ ଆର୍ ହେଇଯିବ, ଏନ୍ ସ୍କୋୟାର ବାଇ ଆର୍। ବର୍ତ୍ତମାନ ଏଇଠି ଦେଖ ଇକ୍ୱାଲ ପାର୍ଟଟା ଆମର କେତେ? ସେ କହୁଛି ପ୍ରତ୍ୟେକ ପ୍ରତିରୋଧ, ପ୍ରତ୍ୟେକର ପ୍ରତିରୋଧଟା 1 ଓମ୍ ହେବ। ତାହେଲେ ଇକ୍ୱାଲ ପାର୍ଟଟା ଆମର ପ୍ରତ୍ୟେକ ପ୍ରତିରୋଧ ସମାନ ପ୍ରତିରୋଧଟା କେତେ ହେବ? 1 ଓମ୍। 1 ପକେଇଦେଲ, ତାହେଲେ ଆର୍ କୁ ଏଥିରେ ଗୁଣି ଦିଅ, ଏନ୍ କୁ ଏଥିରେ ଗୁଣି ଦିଅ, ତାହେଲେ N square is equal to R ହେଲା। ତ N square is equal to ଆର୍ ଟା ଦେଇଛି 100, ତ 100 ରୁଟ୍ ଓଭର କେତେ? 10। ତାହେଲେ 10 ଇକ୍ୱାଲ ପାର୍ଟ, ଆନ୍ସର ହେଲା 10, 10 ଇକ୍ୱାଲ, 10 ସମାନ ଭାଗ। ଓକେ, ଏଇଟା ଦେଖି ବୁଝିଯିବ। ଏଇଟା ପରୀକ୍ଷା କରିବା ପାଇଁ ଆସ ଏଇଠି ବୁଝିବା। ଏଠି ମୁଁ ଲେଖିଛି ଦେଖ, ଏଇ ଯୋଉ ସୂତ୍ରଟା ଫାଷ୍ଟ ଲେଖିଥିଲି ମୁଁ ପ୍ରତ୍ୟେକ ଭାଗ ଦେଖ, ତାହେଲେ କେତେ ହେଲା ଟୋଟାଲ? ଦେଖ 10 ଭାଗ ହେଲା। ଏନ୍ଟା ଯଦି ମୁଁ 10 ପକେଇବି ତାହେଲେ ପ୍ରତ୍ୟେକ ଭାଗ କେତେ ହେଇଗଲା? 10 ଓମ୍। ତାହେଲେ ଏଇ ଯୋଉ 10 ଓମ୍ର ପ୍ରତ୍ୟେକ ଭାଗ ବାହାରିଲା, ତାକୁ ଯଦି ମୁଁ ସମାନ୍ତରାଳ ସଂଯୋଗ କରିବି, ତାହେଲେ ଏଇ ଯୋଉ ସମାନ୍ତରାଳ ସଂଯୋଗର ପ୍ରତ୍ୟେକ ଭାଗ କେତେ ହେଇଯିବ? 1 ଓମ୍ ହେଇଯିବନି? ଦେଖ ଏଇଠି ସମାନ୍ତରାଳ ସଂଯୋଗରେ 1 ବାଇ 1 10 ଭାଗ ହେଲା, 1 ବାଇ 1 ପ୍ଲସ୍ ଏଠି ଦେଖ ଇକ୍ୱାଲ 1 ବାଇ 1, 1 ବାଇ 1 ଏମିତି ହେଇକି ହେଲା କେତେ ହେଇଯିବ? 10ଟା, 1 ପ୍ଲସ୍ ଡଟ୍ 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 1 ଏମିତି ହେଇକି 10ଟା ହେବ, 10 ହେଇଯିବନି? ପ୍ରତ୍ୟେକ ଯଦି 1 ଓମ୍ ହୁଏ, ପ୍ରତ୍ୟେକ ଯଦି 1 ଓମ୍ ହୁଏ ପାରାଲାଲ ସିରିଜରେ ଟୋଟାଲ ଏଇଟା ଅଛି ପ୍ରତ୍ୟେକ ଭାଗଟା କେତେ ହେଇଯିବ? 10 ଓମ୍ ହେଇଯିବ। ଓକେ, ବୁଝିପାରିଲ ଏବେ? ଏଇଟା ହେଉଛି ଆନ୍ସର। ଓକେ, ଧନ୍ୟବାଦ। ମୁଁ ହ୍ୱାଟ୍ସଆପରେ ପଠେଇ ଦେଉଛି, ୟାକୁ ତମେ ଦେଖିନିଅ।